ଏପଟେ ଗେଟ୍ ମୁହଁରେ କିଛି ଗ୍ରାହକ ଏବେ ବି ଅପେକ୍ଷା କରି ରହିଛନ୍ତି, କାଳେ ଖୋଲିବ, ସେମାନେ ଯେଉଁ ସପିଂର ଉଦ୍ଦେଶ୍ୟରେ ଆସିଛନ୍ତି ସେ ମଧ୍ୟ ସପିଂ କରିପାରିବେ। ମ୍ୟାଡ଼ାମ୍, ଆପଣ କିଛି ସପିଂ ପାଇଁ ଆସିଥିଲେ?
ନା, ମୋର ନିଜର ଦୋକାନ ଅଛି।
ନାଇଁ ସାର୍, ଆମର ଦୋକାନ ଅଛି ଭିତରେ। ହଁ।
ଆଚ୍ଛା, ବ୍ୟବସାୟୀ ଆପଣ?
ମୋର ଶାରଦା କଲେକ୍ସନ ଅଛି।
ତେବେ ଆପଣ ତ ଲେଡ଼ିଜ୍ ଆଇଟମ୍ ସବୁ ରଖୁଥିଲେ ରଜ ପାଇଁ, ବେଶ ଆପଣଙ୍କର ଏକ୍ସପେକ୍ଟେସନ୍ କେତେ ଥିଲା, ବ୍ୟବସାୟ କେମିତି ହେବ ରଜରେ?
ଭଲ ହଉଥିଲା ତ, କିନ୍ତୁ ଆମେ ସବୁ ଲୋକମାନଙ୍କୁ ବୁଝେଇକି ଆମେ ଇଏ କରୁଥିଲୁ, କିନ୍ତୁ କ'ଣ କରିବା, ଏମିତି ତ ହେଇଗଲା। ବଟ୍ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲୁ, ଏ ୱେଷ୍ଟର୍ଣ୍ଣ ଟାୱାର ଭିତରେ ଆମେ ମେଣ୍ଟେନ୍ କରୁଥିଲୁ।
ଯଦି ମ୍ୟାଡ଼ାମ୍ ମେଣ୍ଟେନ୍ କରୁଥିଲେ, ଏଭଳି ପରିସ୍ଥିତି କାହିଁକି ଉପୁଜିଲା? ବିଏମସି ୟାକୁ ସିଲ୍ କରିବା ପାଇଁ ବାଧ୍ୟ। ଲୋକେ କୋଉଠି ସଚେତନ ଲୋକେ କୋଉଠି ଟିକେ ସଚେତନ ଆୱାର ହେଲେ ନାହିଁ, ଯୋଉଥିପାଇଁ କି ଏଭଳି ପଦକ୍ଷେପ ନେଲା ବିଏମସି?
ଆକ୍ଚୁଆଲି ଯୋଉ ବାହାର ପାଇଁ ଏଇଟା ହେଉଛି, ବାହାରେ ଯେଉଁମାନେ ଲୋକ ଆଜ୍ଞା, ସେଇଟା ମାନେ ହେବା କଥା, ବାହାର ଲୋକ ବେଶୀ ଇଏ ହେଇଯାଉଛନ୍ତି ବାହାରେ ଯେତେ ଦୋକାନ ଗୁଡ଼ା, କିନ୍ତୁ ଆମେ ମେଣ୍ଟେନ୍ କରିକି ରହୁଛୁ। ଗୋଟେ ଗୋଟେ ଲୋକ ଆସୁଛନ୍ତି ଆମ ପାଖକୁ, ସେଇଟା ସେଥିପାଇଁ ଏବେ ସମସ୍ତଙ୍କର ବିଜନେସ୍ ଟିକେ ନିଜେ କନସିୟସ୍ ରହିଲେ ବେଟର୍ ହେବ।
ଆପଣ ନିରାଶ ମ୍ୟାଡ଼ାମ୍? ବ୍ୟବସାୟ ଯୋଉ ଆଶା କରିଥିଲେ ଲୋକେ ଆସିବେ, ସମୟ ବଢିଥିଲା 3 ଘଣ୍ଟା।
ସାର୍, ସେଇଟା ତ ଫୁଲ୍ ନିରାଶରେ ଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଏମିତି ହେଉଛି ପୁରା ଆହୁରି ନିରାଶ।
ଏ ମୋର ଷ୍ଟାଫ୍।
ନିଶ୍ଚିତ ଭାବରେ ବ୍ୟବସାୟୀ ମଧ୍ୟ ନିରାଶ ହୋଇଛନ୍ତି।
ଏ ବି ରୋଜଗାର କରୁଛନ୍ତି।
ଆଉ କିଛି ଗ୍ରାହକ ଦେଖନ୍ତୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କାଳେ ଗେଟ୍ ଖୋଲିବ, ସେମାନଙ୍କର ଯେଉଁ ଅଧା ଅଧୁରା ସପିଂ ରହିଛି, କିଣାକିଣି ରହିଛି, ସେ ମଧ୍ୟ ପୂରଣ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।